Reporters Today, Odisha's fastest growing web news channel.
ଗତ କିଛି ଦିନ ହେଲା ରାଜଧାନୀରେ ବଢ଼ି ଚାଲିଛି ଲୁଟ୍। ଲୁଟେରାଙ୍କୁ ଧରିବାରେ ସକ୍ଷମ ହେଉନି କମିଶନରେଟ୍ ପୋଲିସ। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଅଧୀନ ବରବରୀ ଅଞ୍ଚଳରେ। ଜଣେ ମହିଳାଙ୍କୁ କିଛି ଯୁବକ ଘରେ ପଶି ଲୁଟ୍ ସହ ଦୁଷ୍କର୍ମର ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣକ ଆଜି ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟର୍ସ ଟୁଡେର ରିପୋର୍ଟ। ଅସୁରକ୍ଷିତ ରାଜଧାନୀ, ଲୁଟ୍ ପରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଅଧୀନ ବରବରୀ ଅଞ୍ଚଳରେ। ପୋଲିସ ସୂତ୍ରରୁ ପ୍ରକାଶ, ମହିଳାଙ୍କ ସ୍ୱାମୀ ବିଦେଶରେ କାମ କରନ୍ତି। ମହିଳା ଜଣକ ଏଠାରେ ଏକୁଟିଆ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ମହିଳା ଏକା ଥିବାର ସୁଯୋଗ ନେଇ ଜଣେ ଦୁର୍ବୃତ୍ତ କବାଟ ଭାଙ୍ଗି ଘରେ ପଶି ଲୁଟ୍ କରିବା ସହ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ ଏହାକୁ ବିରୋଧ କରି ଚିତ୍କାର କରିବାରୁ ଦୁର୍ବୃତ୍ତ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ଆଜି ମହିଳା ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିବାରୁ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ମୁଁ କାଲି ରାତିରେ ଏକୁଟିଆ ଶୋଇଥିଲା ବେଳେ ମୋତେ ଜଣେ ଦୁର୍ବୃତ୍ତ ଆସି ଧରାଧରି ପେଲାପେଲି କରି ମୋର ସବୁ ସୁନା ଗହଣା, ମୋବାଇଲ ସବୁ ନେଇକି ପଳେଇ ଯାଇଛନ୍ତି। ଆଉ ମୋତେ ବି ମରଣାନ୍ତକ ଆକ୍ରମଣ କରିଛନ୍ତି। ତ ସେଇଥିପାଇଁ ମୁଁ ଏଇଠି ଏଫଆଇଆର୍ ଦେବା ପାଇଁ ଆସିଛି। ମୁଁ ତ ଶୋଇଥିଲି, 1ରୁ 3ଟା ଭିତରେ ଘଟଣା। ସେ କେମିତି ପଶିଛି ମୁଁ ଦେଖିନି, ବଟ୍ ଯେତେବେଳେ ସକାଳୁ ଦେଖିଲୁ, ସେଇଟା ଯେଉଁ ଉପର ଲକ୍ଟା ସେଇଟା ଖୋଲା ହେଇଛି, ମାନେ ଧସା ହେଇକି ଖୋଲା ହେଇଛି। ତ ସେଇପଟେ ସେ ପଶିଥିବ, ମୁଁ ଆଉ ଠିକ୍ସେ କହିପାରିବିନି। ମୁଁ ତ ଶୋଇପଡ଼ିଥିଲି। ସୋ ସେଇଟା ହିଁ ଭାଙ୍ଗିକି ସେ ପଶିଛି କବାଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।